ବାଂଲାଦେଶର ହିଂସା ପଛରେ ପାକିସ୍ତାନର ହାତ ନେଇ ଏବେ ସନ୍ଦେହ ହେଉଛି। ହସିନାଙ୍କର ସରକାର ଯିବା ପରେ ବାଂଲାଦେଶରେ ପାକିସ୍ତାନ ଓ ଚୀନର ଗତିବିଧି ବଢ଼ିଛି। ଭାରତ ବିରୋଧୀ ମନୋଭାବ ବାଂଲାଦେଶରେ ବି ବଢୁଛି। ଆଗକୁ ନିର୍ବାଚନ ଥିଲାବେଳେ ନେତାମାନେ ଭାରତ ବିରୋଧରେ ବିଷ ଓଗାଳି ଲୋକଙ୍କର ସମର୍ଥନ ପାଇବା ପାଇଁ ଚେଷ୍ଟା କରୁଛନ୍ତି। ଗ୍ରେଟର ବାଂଲାଦେଶର ମାନଚିତ୍ର ଓ ଭାରତର ଉତ୍ତର ପୂର୍ବ ରାଜ୍ୟକୁ ନେଇ ବାଂଲାଦେଶର ନେତାମାନଙ୍କର ଭୟଙ୍କର ମତ ମଧ୍ୟ ସାମ୍ନାକୁ ଆସୁଛି। ଏଭଳିକି ବାଂଲାଦେଶର ଜାତିର ପିତା କୁହାଯାଉଥିବା, ରାଷ୍ଟ୍ରର ପିତା କୁହାଯାଉଥିବା ମୁଜିବୁର ରହମାନଙ୍କର ଘରକୁ ବି ଏ ବିଦ୍ରୋହୀମାନେ ଛାଡ଼ୁ ନାହାନ୍ତି। ଏହା ସହ ନିଜ ଦେଶର ବି କ୍ଷତି କରୁଛନ୍ତି ବାଂଲାଦେଶର ଏଇ ବିଦ୍ରୋହୀମାନେ ବା ବାଂଲାଦେଶର ଏଇ ପ୍ରଦର୍ଶନକାରୀମାନେ। ଛାତ୍ର ନେତା ସରିଫ ଉସ୍ମାନ ହାଦିଙ୍କର ମୃତ୍ୟୁ ପରେ ବାଂଲାଦେଶରେ ଜାରି ଅଶାନ୍ତ ମଧ୍ୟରେ ଆଉ ଏକ ମର୍ମନ୍ତୁଦ ଘଟଣା ସାମ୍ନାକୁ ଆସିଛି। ଲକ୍ଷ୍ମୀପୁର ସଦରରେ ଶୁକ୍ରବାର ବିଳମ୍ବିତ ରାତିରେ ହିଂସାକାରୀମାନେ ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କର ଦଳ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବିଏନପିର ଜଣେ ନେତା ବିଲାଲ ହୁସେନଙ୍କ ଘରେ ନିଆଁ ଲଗାଇ ଦେଇଥିଲେ। ସେଥିଯୋଗୁଁ ଶୋଇଥିବା ଅବସ୍ଥାରେ ତାଙ୍କର 7 ବର୍ଷୀୟ ଝିଅ ଆୟସା ଅକ୍ତର ପୋଡ଼ି ହୋଇ ପ୍ରାଣ ହରାଇଛନ୍ତି। ହୁସେନ ଏବଂ ତାଙ୍କର ଅନ୍ୟ ଦୁଇ ଝିଅ ଗମ୍ଭୀର ଭାବେ ଆହତ ହୋଇଛନ୍ତି। ସେମାନଙ୍କ ଶରୀର ପାଖାପାଖି 50ରୁ 60% ଜଳିଯାଇଛି। 12 ଡିସେମ୍ବର ଢାକାରେ ଏକ ନିର୍ବାଚନ ଅଭିଯାନ ସମୟରେ ବା ରାଲି ସମୟରେ କିଛି ଅଜ୍ଞାତ ବନ୍ଧୁକଧାରୀ ସରିଫ ଉସ୍ମାନ ହାଦିଙ୍କ ମୁଣ୍ଡରେ ଗୁଳି ମାରିଥିଲେ ଏବଂ ଗୁରୁବାର ଦିନ ସିଙ୍ଗାପୁରରେ ଚିକିତ୍ସା ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। 32 ବର୍ଷୀୟ ହାଦିଙ୍କୁ ଶନିବାର ଦିନ ଢାକା ବିଶ୍ୱବିଦ୍ୟାଳୟର ନିକଟରେ ଥିବା ଯେଉଁ ମସଜିଦ ରହିଛି, ସେଠି ରାଷ୍ଟ୍ରୀୟ କବି କାଜୀ ନଜରୁଲ ଇସଲାମଙ୍କ ସମାଧି ପାଖରେ କଡ଼ା ସୁରକ୍ଷା ମଧ୍ୟରେ କବର ଦିଆଯାଇଥିଲା। ତାଙ୍କ ମୃତ୍ୟୁ ପରେ ସାରା ବାଂଲାଦେଶରେ ଆକ୍ରମଣ ଏବଂ ହିଂସାର ଘଟଣା ମଧ୍ୟ ବଢ଼ିବାରେ ଲାଗିଛି, ଯାହା ମଧ୍ୟରେ ଗୁରୁବାର ଦିନ ଚଟଗ୍ରାମରେ ଭାରତୀୟ ସହାୟକ ହାଇ କମିଶନରଙ୍କ ବାସଭବନ ଉପରେ ପଥର ମାଡ଼ ଘଟଣା ବି ରହିଛି। ଶେଷକୃତ୍ୟ ପରେ ତୁରନ୍ତ ହାଦିଙ୍କ ଦଳ ଇନକଲାବ ମଞ୍ଚ ଅନ୍ତରୀଣ ସରକାରଙ୍କୁ 24 ଘଣ୍ଟାର ଅଲ୍ଟିମେଟ ବି ଜାରି କରି ହତ୍ୟା ପାଇଁ ଦାୟୀ ବ୍ୟକ୍ତିଙ୍କୁ ଗିରଫ କରିବା ପାଇଁ ଦାବି କରିଛି। ଇନକଲାବ ମଞ୍ଚ ସରକାରଙ୍କୁ ହାଦିଙ୍କର ହତ୍ୟାକାରୀଙ୍କୁ ଗିରଫ କରିବା ପାଇଁ 24 ଘଣ୍ଟାର ଅଲ୍ଟିମେଟମ ଦେଇଛି। ଶନିବାର ଅପରାହ୍ନରେ ଢାକାର ଶାହବାଗ ଚୌରାହାରେ ହଜାର ହଜାର ଲୋକ ଏକାଠି ହେବା ପରେ ଏହି ଅଲ୍ଟିମେଟମ ଦିଆଯାଇଛି। ଇନକଲାବ ମଞ୍ଚର ପ୍ରବକ୍ତା ଏବଂ ଜୁଲାଇରେ ଯେଉଁ ଜନ ଆନ୍ଦୋଳନ ହେଇଥିଲା, ତାର ମୁଖ୍ୟ ନେତାଙ୍କ ମଧ୍ୟରୁ ଅନ୍ୟତମ ସରିଫ ଉସ୍ମାନ ହାଦିଙ୍କର ଯୋଉ ନମାଜେ ଜନାଜା ପରେ ଏଭଳି ଚେତାବନୀ ମିଳିଛି। ତାଙ୍କ ଦଳର ସମର୍ଥକ ଏବଂ ନେତାଙ୍କର ଅଭିଯୋଗ ଯେ ବନ୍ଧୁକଧାରୀମାନେ ସରିଫ ଉସ୍ମାନ ହାଦିଙ୍କ ମୁଣ୍ଡରେ ଗୁଳି ମାରିବା ପରେ ଭାରତ ଆଡ଼କୁ ପଳାଇ ଯାଇଛନ୍ତି। ପୁଲିସ ଅନୁସାରେ ଗତକାଲି ବିଳମ୍ବିତ ରାତି ପ୍ରାୟ 1 ସମୟରେ ଆକ୍ରମଣକାରୀମାନେ ପ୍ରଥମେ ହୁସେନଙ୍କ ଘରେ ଦୁଇଟି ଯାକ ଯୋଉ କବାଟ ଥିଲା, ତାକୁ ବାହାରୁ ବନ୍ଦ କରିଦେଇଥିଲେ। ପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ସେତେବେଳେ ତାଙ୍କର ପୁରା ପରିବାର ଶୋଇଥିଲା। ନିଆଁ ଲାଗିବା ପରେ ହୁସେନ କୌଣସି ମତେ କବାଟ ଭାଙ୍ଗି ବାହାରକୁ ବାହାରିବାରେ ସଫଳ ହୋଇଥିଲେ ଏବଂ ପରେ ପତ୍ନୀ ନଜମା ଏବଂ ଦୁଇ ପୁତ୍ର ସନ୍ତାନକୁ ନେଇ ବାହାରି ଆସିଥିଲେ। ପରବର୍ତ୍ତୀ ସମୟରେ ଅନ୍ୟ ଏକ କୋଠରୀରେ ଶୋଇଥିବା ତାଙ୍କର ତିନି ଝିଅଙ୍କୁ ଉଦ୍ଧାର କରାଯାଇଥିଲା। ସେତେବେଳକୁ ସଭା ସାନ ଝିଅ ଆୟସାଙ୍କର ମୃତ୍ୟୁ ହୋଇସାରିଥିଲା। ଇତିମଧ୍ୟରେ ଏହି ହିଂସା ପଛରେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଢାକା ସେଲ୍ର ହାତ ଥିବା କୁହାଯାଉଛି। ସୂଚନା ଅନୁଯାୟୀ ପାକିସ୍ତାନ ଢାକା ସ୍ଥିତ ନିଜର ହାଇକମିଶନରରେ ଏକ ସ୍ୱତନ୍ତ୍ର ଏବଂ ଗୋପନୀୟ ଆଇଏସ୍ଆଇର ସେଲ୍ ଗଠନ କରିଛି। ପାକିସ୍ତାନର ଜଏଣ୍ଟ ଚିଫ୍ ଅଫ୍ ଷ୍ଟାଫ୍ କମିଟିର ଅଧ୍ୟକ୍ଷ ଜେନେରାଲ ସାହିର ଶମସାଦ ମିର୍ଜାଙ୍କର 4 ଦିନିଆ ଢାକା ଯାତ୍ରା ପରେ ଅକ୍ଟୋବର ମାସରେ ସେହି ସେଲ୍ ସମ୍ପୂର୍ଣ୍ଣ ଭାବେ ସକ୍ରିୟ ହୋଇଥିଲା। ସେହି ୟୁନିଟରେ ଜଣେ ବ୍ରିଗେଡିୟର, ଦୁଇ ଜଣ କର୍ଣ୍ଣଲ, ଚାରି ଜଣ ମେଜର ଓ ସ୍ଥଳ ସେନା, ନୌସେନା ଏବଂ ବାୟୁସେନା ସହ ଜଡ଼ିତ ଅନ୍ୟାନ୍ୟ ଅଧିକାରୀମାନେ ବି ସାମିଲ ଥିବା କଥା ସୂଚନା ରହୁଛି। ଏହାର ଉଦ୍ଦେଶ୍ୟ ହେଲା ବାଂଲାଦେଶରେ ଅସ୍ଥିରତା ସୃଷ୍ଟି କରିବା ଏବଂ ଆତଙ୍କବାଦୀ ଗତିବିଧିକୁ ର ଯେଉଁ ପ୍ରୋତ୍ସାହନ ରହିଛି, ତାକୁ ଆଗକୁ ବଢ଼ାଇବା। ବାଂଲାଦେଶରେ ଆଗକୁ ଫେବୃଆରୀ ମାସରେ ଦେଶରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିଲା ବେଳେ ଏହି ସେଲ୍ ଅଧିକ ସକ୍ରିୟ ହୋଇପଡ଼ିଛି। ଅନ୍ୟପଟେ ଆଇଏସ୍ଆଇ ୟାରି ଭିତରେ ଭାରତର ପଶ୍ଚିମବଙ୍ଗ ଏବଂ ଉତ୍ତର ପୂର୍ବ ରାଜ୍ୟରେ ଗୋଟିଏ ଆତଙ୍କବାଦୀ ସେଲ୍ ଗଠନ କରିବା ପାଇଁ ଉଦ୍ୟମ କରୁଥିବା ରିପୋର୍ଟ କହୁଛି। ଆସନ୍ତା ମାର୍ଚ୍ଚ ଏପ୍ରିଲ ମାସରେ ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିଲା ବେଳେ ସେଠାରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ପାକିସ୍ତାନର ଆଇଏସ୍ଆଇ ଯୋଜନା କରୁଛି। ଖାସ୍ ଏଥିଲାଗି ଆଇଏସ୍ଆଇ ବାଂଲାଦେଶର ଯୁବକଙ୍କୁ ଭାରତ ବିରୋଧୀ ଏବଂ କଟ୍ଟରପନ୍ଥୀ ବିଚାରଧାରା ପ୍ରତି ଆକର୍ଷିତ କରିବା ପାଇଁ ଉଦ୍ୟମ କରୁଛି।
ଯୋଜନାବଦ୍ଧ ଭାବେ ଇନକଲାବ ମଞ୍ଚ ଭଳି ସଂଗଠନ ଜରିଆରେ ଧାର୍ମିକ ଉଗ୍ରବାଦକୁ ପ୍ରୋତ୍ସାହିତ କରିବା ଲାଗି ରଣନୀତି ବି ପ୍ରସ୍ତୁତ କରାଯାଉଛି। ସୂଚନା ଥାଉ କି ଇନକଲାବ ମଞ୍ଚର ନେତା ଉସ୍ମାନ ହାଦି ଶେଖଙ୍କର ମୃତ୍ୟୁ ପରେ ଆପଣ କହିପାରିବେ ଯେ ଜୁଲାଇ ମାସରେ ଶେଖ ହସିନାଙ୍କ ସରକାର ବିରୋଧରେ ମଧ୍ୟ ଛାତ୍ର ଆନ୍ଦୋଳନ ଘଟିଥିଲା। ସେଇ ଛାତ୍ର ଆନ୍ଦୋଳନର ଇଏ ମୁଖ୍ୟ ନେତା ଥିଲେ ଏବଂ ତାଙ୍କ ମୃତ୍ୟୁ ଯେତେବେଳେ ହେଲା, ତାପରେ ବାଂଲାଦେଶରେ ଗୋଟିଏ ଅଶାନ୍ତ ପରିବେଶ ସୃଷ୍ଟି ହେଲା। ଗତ 12 ତାରିଖରେ ନିର୍ବାଚନ ପ୍ରଚାର ସମୟରେ ହିଁ ତାଙ୍କ ମୁଣ୍ଡରେ ଗୁଳି ବାଜିଥିଲା। ଏହାପରେ ଉନ୍ନତ ଚିକିତ୍ସା ଲାଗି ତାଙ୍କୁ ସିଙ୍ଗାପୁର ନିଆଯାଇଥିଲା। ଗୁରୁବାର ଦିନ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ତାଙ୍କ ମୃତ୍ୟୁ ଢାକାରେ ବା ତାଙ୍କ ମୃତଦେହ ଯେତେବେଳେ ଢାକାରେ ପହଞ୍ଚିଲା, ତାପରେ ହିଂସା ଆହୁରି ଉଗ୍ର ରୂପ ନେଇଛି। ହାଦିଙ୍କୁ ବାଂଲାଦେଶର ରାଷ୍ଟ୍ରୀୟ କବି କାଜୀ ନଜରୁଲ ଇସଲାମଙ୍କ କବର ନିକଟରେ କବର ମଧ୍ୟ ଦିଆଯାଇଛି। ଦୀପୁ ଚନ୍ଦ୍ର ଦାସଙ୍କର ହତ୍ୟା ପରେ ବାଂଲାଦେଶରେ ପୁଣି ହିନ୍ଦୁଙ୍କର ସୁରକ୍ଷା ଉପରେ ବି ପ୍ରଶ୍ନ ଉଠୁଛି। ବାଂଲାଦେଶୀ ମିଡିଆର ରିପୋର୍ଟ ଅନୁଯାୟୀ ଦୀପୁ ଚନ୍ଦ୍ର ଦାସ ଫ୍ୟାକ୍ଟ୍ରିରେ କାମ କରୁଥିଲା ବେଳେ ଜଣେ ସହାୟକ କର୍ମୀଙ୍କ ସହ କଥାବାର୍ତ୍ତା ହେଇଥିଲେ ଏବଂ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ ବୋଲି ଅଭିଯୋଗ ହେଇଥିଲା। ଏ ଖବର ଶୀଘ୍ର ଫ୍ୟାକ୍ଟ୍ରିର ବାହାରକୁ ମଧ୍ୟ ବ୍ୟାପି ଯାଇଥିଲା। କିଛି ସମୟ ମଧ୍ୟରେ ଶହ ଶହ ଲୋକ ଫ୍ୟାକ୍ଟ୍ରିର ଗେଟ୍ ବାହାରେ ଜମା ହେଇଯାଇଥିଲେ ଏବଂ ଭିଡ଼ର ସଂଖ୍ୟା ପାଖାପାଖି 1500ରୁ 2000 ପର୍ଯ୍ୟନ୍ତ ପହଞ୍ଚିଲା। ଭିଡ଼ରେ ଥିବା ଲୋକଙ୍କ ଭିତରେ କ୍ରୋଧ ବଢ଼ିବାରେ ଲାଗିଲା, ନାରାବାଜି ଆରମ୍ଭ ହେଲା ଏବଂ ପ୍ରଦର୍ଶନକାରୀମାନେ ଫ୍ୟାକ୍ଟ୍ରି ଭିତରେ ପଶିବା ପାଇଁ ଚେଷ୍ଟା କରିବାକୁ ଲାଗିଲେ। ଫ୍ୟାକ୍ଟ୍ରି କର୍ମଚାରୀ ଏବଂ ପ୍ରଦର୍ଶନକାରୀଙ୍କ ଭିତରେ ତୀବ୍ର ଉତ୍ତେଜନା ବି ସୃଷ୍ଟି ହେଲା। ପରିସ୍ଥିତି ବିଗିଡ଼ିବା ଦେଖି ପୁଲିସ ଘଟଣାସ୍ଥଳରେ ପହଞ୍ଚି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କଲା, କିନ୍ତୁ ପ୍ରଦର୍ଶନକାରୀଙ୍କର ଭିଡ଼ ଫ୍ୟାକ୍ଟ୍ରି ଗେଟ୍ ଭାଙ୍ଗି ଭିତରକୁ ପଶିଯାଇ ଦୀପୁ ଚନ୍ଦ୍ର ଦାସକୁ ଜବରଦସ୍ତ ବାହାରକୁ ଘୋଷାଡ଼ି ଆଣିଲା ଏବଂ ତାପରେ ଯାହା ଘଟିଲା ତାହା କୌଣସି ସଭ୍ୟ ସମାଜର କଳ୍ପନାରୁ ବାହାରେ ଥିଲା। ଭିଡ଼ ଦୀପୁଙ୍କୁ ନିର୍ମମ ଭାବେ ପିଟିବା ଆରମ୍ଭ କରିଥିଲା। ଲାଠି ମଧ୍ୟ ମାଡ଼ ହୋଇଥିଲା। ଗୁଣ୍ଡା, ଆପଣ କହିପାରିବେ ଖଣ୍ଡା ଏବଂ ଅନ୍ୟାନ୍ୟ ଜିନିଷରେ ତାଙ୍କୁ ଆକ୍ରମଣ ମଧ୍ୟ କରାଯାଇଥିଲା। ଗଭୀର ଆହତ ଦୀପୁ କିଛି ସମୟ ଭିତରେ ପ୍ରାଣ ହରାଇଥିଲେ। ଯୁବକର ମୃତ୍ୟୁ ପରେ ମଧ୍ୟ ଭିଡ଼ର କ୍ରୋଧ ଶାନ୍ତ ହୋଇନଥିଲା। ଅଭିଯୋଗ ଅଛି ଯେ ଶବକୁ ନଗ୍ନ କରି ଢାକାର ହାଇୱେ ପର୍ଯ୍ୟନ୍ତ ଘୋଷାଡ଼ି ଘୋଷାଡ଼ି ନିଆଯାଇଥିଲା। ସେଠି ରାସ୍ତା ଜାମ୍ କରିଦିଆଯାଇଥିଲା। ତାପରେ ଶବକୁ ରୋଡର ଡିଭାଇଡରରେ ଥିବା ଗୋଟିଏ ଗଛରେ ଟାଙ୍ଗି ଦିଆଯାଇଥିଲା। ଭିଡ଼ ନାରା ମଧ୍ୟ କରିଥିଲା। ରାତି ପ୍ରାୟ 11ଟା 15ରେ ଭିଡ଼ ଏ ଶବରେ କିରୋସିନ ଢାଳି ନିଆଁ ବି ଲଗେଇ ଦେଇଥିଲା। ଏ ସମଗ୍ର ଘଟଣା ସାର୍ବଜନିକ ଭାବେ ଘଟିଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ସାମ୍ନାକୁ ଆସିଥିଲା। ଭିଡିଓ ଦେଖି ସାରିବା ପରେ ଇଏ ଯୁବକକୁ କେମିତି ଭିଡ଼ ମଝିକୁ ଟାଣି ଟାଣି ନିଆଯାଉଛି ଏବଂ ସେ ଯୁବକଟି କେମିତି ନିଜ ଜୀବନ ପାଇଁ ଭିକ ମାଗୁଛି, ଇଏ ସମସ୍ତଙ୍କର ଛାତି ଥରେଇ ଦେଇଥିଲା। ଏହି ମାମଲା ବାଂଲାଦେଶର ରାପିଡ ଆକ୍ସନ ବାଟାଲିୟନ RAB 14 ଏ ଘଟଣା ଦେଖିବା ପରେ ପଦକ୍ଷେପ ନେଇଛି। ଏପର୍ଯ୍ୟନ୍ତ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ବୋଲି ସୂଚନା ରହିଛି। ବାଂଲାଦେଶର ସରକାର ମୁଖ୍ୟ ଉପଦେଷ୍ଟା ଭାବେ ଯିଏ ଅଛନ୍ତି ଅଧିକାରୀ, ତାଙ୍କର ଯେଉଁ ବୟାନ ରହିଛି, ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ 19 ବର୍ଷୀୟ ମହମ୍ମଦ ଲିମନ ସରକାର, 19 ବର୍ଷୀୟ ମହମ୍ମଦ ତାରେକ ହୁସେନ, 20 ବର୍ଷୀୟ ମହମ୍ମଦ ମାନିକ ମିଆ, 29 ବର୍ଷୀୟ ଇରସାଦ ଅଲି, 20 ବର୍ଷୀୟ ନିଜୁମ ଉଦ୍ଦିନ, 38 ବର୍ଷୀୟ ଆଲମଗିରି ହୁସେନ ଏବଂ 46 ବର୍ଷୀୟ ମହମ୍ମଦ ମିରାଜ ହୁସେନ ଆକନ। RAB ବିଭିନ୍ନ ସ୍ଥାନରେ ଛାପା ମାରିବା କାମ ଏବେ ବି ଜାରି ରଖିଛି। ଛାପା ମାରି ଏମାନଙ୍କୁ ଧରିଛି। ବାଂଲାଦେଶର ଅଧିକାରୀମାନେ କହିଛନ୍ତି ଯେ ଅନ୍ୟ ସନ୍ଦିଗ୍ଧଙ୍କର ପରିଚୟ ମଧ୍ୟ ମିଳିସାରିଛି ଏବଂ ଆହୁରି ଆଗକୁ ଗିରଫଦାରୀ ବଢ଼ିବ। ଏହାରି ଭିତରେ ମୁଁ ଆପଣଙ୍କୁ କହୁଥିଲି ଯେ ଭିଡ଼ କେମିତି ଗୋଟିଏ ଶିଶୁ ବା ଛୋଟ ଶିଶୁ କନ୍ୟାକୁ ବି ପୋଡ଼ି ମାରିଦେବା ପାଇଁ ପଛେଇ ନାହିଁ। ବାଂଲାଦେଶରେ ସ୍ଥିତି ଭୟଙ୍କର। ଅଳ୍ପସଂଖ୍ୟକ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ବଢୁଛି। ବାଂଲାଦେଶରେ ଶେଖ ହସିନାଙ୍କର ଆୱାମୀ ଲିଗର ପାର୍ଟି କିମ୍ବା ବିଏନପିର ଯେଉଁ ଦଳ ରହିଛି, ଖାଲିଦା ଜିଆଙ୍କର ଯେଉଁ ଦଳ ରହିଛି, ତାର ନେତାମାନଙ୍କ ଉପରେ ଆକ୍ରମଣ ବଢ଼ିବାରେ ଲାଗିଛି। ବାଂଲାଦେଶ ଭିତରେ ପାକିସ୍ତାନର ଗତିବିଧି, ଆଇଏସ୍ଆଇର ଗତିବିଧି ବଢୁଛି। ଚୀନର ପ୍ରଭାବ ବାଂଲାଦେଶରେ ବଢୁଛି। ବାଂଲାଦେଶ ଭିତରେ ଭାରତ ବିରୋଧୀ ମନୋଭାବ ମଧ୍ୟ ଉଗ୍ର ହେବାରେ ଲାଗିଛି। ଇଏ ତମାମ ଘଟଣାକୁ ଦେଖି ସାରିବା ପରେ ବାଂଲାଦେଶରେ ହିଂସା, ଅଶାନ୍ତ ପରିବେଶ ଭାରତ ପାଇଁ ମଧ୍ୟ ଗୋଟିଏ ବିପଦ ସୃଷ୍ଟି କରିପାରେ ବୋଲି ଆକଳନ କରାଯାଉଛି।